ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷୀ ମହାରଣା। ମୁଁ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲି। ଚଳିତ ବର୍ଷ କଳା ରେଜଲ୍ଟ ବାହାରିଅଛି ଆଉ ସେଥିରେ ମୁଁ 541 ନମ୍ବର, ଅର୍ଥାତ୍ 90.6% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହାର ଶ୍ରେୟ ମୁଁ ମୋର ପରିବାର ବର୍ଗର ସମସ୍ତ ସଦସ୍ୟଙ୍କୁ ଏବଂ କୋଚିଂ ସେଣ୍ଟରରେ ପଢ଼ୁଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଏବଂ କଲେଜରେ ପଢ଼ୁଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବାକୁ ଚାହୁଁଅଛି। କହିବାକୁ ଗଲେ ମୋର ଏଇ ସଂଘର୍ଷ ପଛରେ ବହୁତ ବଡ଼ କାହାଣୀ ରହିଅଛି। ଜୀବନରେ ସଂଘର୍ଷ ନଥିଲେ କୌଣସି ସଫଳତା ପାଇବା ଆଶା କରିବା ବିଡ଼ମ୍ବନା ମାତ୍ର। ତ ଯେତେବେଳେ ମୁଁ 10thରେ ପଢ଼ୁଥିଲି, ସେତେବେଳେ ମାତ୍ର ମୋର 78% ଥିଲା, ଯାହାକି ବହୁତ ହି କମ୍ ପରସେଣ୍ଟ। ମୁଁ କେବେ ଭାବିନଥିଲି ଯେ ମୋର ଏତିକି ପରସେଣ୍ଟ ରହିବ। ତଥାପି ମନ ମଧ୍ୟରେ ଗୋଟିଏ ଠାନି ଦେଇଥିଲି ଯେ କି ମୁଁ କିଛି ଗୋଟେ କରିବି। ଯେତେବେଳେ ବି +2ରେ ପଢ଼ିବି, ଏଇ 10th ମାର୍କକୁ ଆଉ କେବେ ଦେଖିବିନି। ଯେମିତି 10thରେ ରଖିଥିଲି, ଆଉ +2ରେ ସେମିତି ରଖିବିନି। ତ +2ରେ ମୁଁ ବହୁତ ଭଲ ପରସେଣ୍ଟେଜ୍ ରଖିବି ବୋଲି ମୋ ମନ ମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଯାଇଥିଲି। ଆଉ ସେଇ ନିଷ୍ପତ୍ତି ନେଇକି ବହୁତ କଠିନ ପରିଶ୍ରମ କରିଥିଲି। କହିବାକୁ ଗଲେ ମୁଁ +2 ପଢ଼ିଲା ବେଳେ ମାଆଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍, ତା ମଧ୍ୟରେ ମଧ୍ୟ ସବୁ ପ୍ରକାରର କାମ ସାରି ମୁଁ ନିଜେ ପାଠ ପଢ଼ିବାକୁ ବସେ। ଆଉ ସମସ୍ତେ କୁହନ୍ତି ଯେ କି 12 ଘଣ୍ଟା 13 ଘଣ୍ଟା ପଢ଼ିଲେ ଆମେ କୁଆଡ଼େ ବହୁତ ଭଲ ନମ୍ବର ରଖିପାରିବା। କହିବାକୁ ଗଲେ ସେମିତି କିଛି ନଥାଏ। ପଢ଼ିବାକୁ ହେଲେ ଆମକୁ ମାତ୍ର 2 ଘଣ୍ଟା ବି ଯଥେଷ୍ଟ। ଯଦି ଆମେ ପାଠ ପଢ଼ିବା, ମନେକର ଆମେ ଆଜି ପାଠ ପଢ଼ିଲେ, ଆଜି ମନେକର 2 ଘଣ୍ଟା ପଢ଼ିପାରିଲେ, ତ ଦିନକୁ ଦିନ ଯଦି ଆମେ ଏଇଭଳି କନଷ୍ଟାନ୍ସି ଏବଂ କଣ୍ଟିନ୍ୟୁଅସଲି ପଢ଼ି ପଢ଼ି ଯିବା, ଦେଖିବା ଦିନେ ନା ଦିନେ ସେ 2 ଘଣ୍ଟା କେତେବେଳେ 5 ଘଣ୍ଟା ବି ହେଇପାରେ। ତ ଧୀରେ ଧୀରେ ଯଦି ଆମ ମନରେ ଯଦି ସେଇ ସାହସ ଆଉ ସେଇ ସିରିୟସନେସ୍ ଆଉ ଆମ +2 ମାର୍କକୁ ନେଇକି ଆମେ ସେତିକି ଇମ୍ପୋର୍ଟାଣ୍ଟ ଥିବା ଆଉ ସେତିକି ସିରିୟସ୍ ଥିବା, ତ ନିଶ୍ଚୟ ରଖିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। 90% କ'ଣ, ତୁମେ 90.90ରୁ ଅଧିକ ପରସେଣ୍ଟେଜ୍ ରଖିପାରିବା ପାଇଁ ବି ସମର୍ଥ ହୋଇପାରିବ। ତ ଯେତେବେଳେ ମୁଁ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ତା ସହିତ ଏଜୁକେସନ୍ ଆଉ ଅପସନାଲ୍ ସାଂସ୍କ୍ରିଟ୍ ମୋର ସବଜେକ୍ଟ ଥିଲା, ତ ମୋ ମନ ମଧ୍ୟରେ ଥିଲା ଯେ କି ମୁଁ ଯେଉଁ ସବଜେକ୍ଟ ପଢ଼ିବି, ଯେଉଁଟାକି ମୋର ଆଗକୁ ଦରକାର ଆସିବ ଏବଂ ସେମିତି ସବଜେକ୍ଟ ଚୁଜ୍ କରିବି ଯେମିତି ସବୁଦିନ ପାଇଁ ମୋତେ ଭଲ ଲାଗିବ, ସେ ସବଜେକ୍ଟକୁ ନେଇକି ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରିବି। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ ରଖିଥିଲି, ସେତେବେଳେ ମୁଁ ବହୁତ ହି ଖୁସି ଥିଲି। କ'ଣ ପାଇଁ ନା first of all political science ପଢ଼ିଲେ ମୁଁ ବହୁତ କିଛି ଜାଣିବାକୁ ପାଇବି ଆଉ ମୋର ମାନେ ସୋସାଇଟି ସହିତ ବହୁତ କନେକ୍ଟ ରହିପାରିବି, ଇଲେକ୍ସନ୍ ପ୍ରୋସେସ୍ ସହିତ। ତ ସବୁବେଳେ ଇଚ୍ଛା କରେ ମୁଁ ଯେଉଁ ସବଜେକ୍ଟ ନେଇଛି ତ ତାଠୁ କିଛି ଶିଖିବି। ତ ଆମେ ଆପଣମାନେ ସମସ୍ତେ ଥ୍ରୀ ଇଡ଼ିୟଟ୍ସ ପିକ୍ଚର୍ ଦେଖିଥିବେ, ସେଥିରେ କହିଛି, "पढ़ना चाहिए कामयाब होने के लिए नहीं, काबिल होने के लिए।" ତ ସେଇ ଗୋଟିଏ ଲାଇନ୍ ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଛି। ତ ଯେତେବେଳେ ମୁଁ ପଲିଟିକାଲ୍ ସାଇନ୍ସ ପଢ଼େ, ମୁଁ ସବୁବେଳେ ସେ ଯେକୌଣସି ଚାପ୍ଟର ହଉ, ସେ ଡେମୋକ୍ରାସି ହଉ କି ପାର୍ଟି ସିଷ୍ଟମ୍ ହଉ କି ଫେଡ଼େରାଲିଜିମ୍ ହଉ, ତ ସବୁ ଚାପ୍ଟରକୁ ମୁଁ ପୁରା ମାନେ ଇମ୍ପୋର୍ଟାଣ୍ଟଲି ଆଉ ମାନେ ନିଜସ୍ୱ ଭାବିକି ପଢ଼େ। ତ ଏଇଠି ପଢ଼ିଲେ ମୁଁ କିଛି ଜାଣିବାକୁ ପାଇବି କି ଆମ ସୋସାଇଟିରେ କ'ଣ ଘଟୁଛି, ଇଲେକ୍ସନ୍ ପ୍ରୋସେସ୍ କେମିତି ହେଉଛି, ଆମ ଗଭର୍ଣ୍ଣମେଣ୍ଟ କେମିତି, କନଷ୍ଟିଟ୍ୟୁସନ୍ କେମିତି, ତ ଯାହା ବିଷୟରେ ଜାଣିବା ପାଇଁ ମୋର ବହୁତ ଇଚ୍ଛା ଥାଏ। ତ ସେମିତି ଇଚ୍ଛା ଯଦି ରଖିବା, ତେବେ ପଲିଟିକାଲ୍ ସାଇନ୍ସରେ ତୁମେ ବହୁତ ମାର୍କ ଉଠାଇ ପାରିବ। ତ ସବୁବେଳେ ନିଜକୁ ଆଉ ତୁମ ସବଜେକ୍ଟକୁ ତୁମ ସୋସାଇଟି ସହିତ କନେକ୍ଟ କରି ପାଠ ପଢ଼ିବାକୁ ପଡ଼ିବ। ଆଉ ମନେକର ଆମକୁ ରାଇଟିଂ ଲେଖିବାର ଅଛି, ବୁଝିବାର, ଯଦି ଆମେ ବୁଝିଗଲେ ତ ଲେଖିବାଟା ବହୁତ ସହଜ ହେବ। ତ ସେମିତି ପଲିଟିକାଲ୍ ସାଇନ୍ସକୁ ପଢ଼ିବ, ତା'ର ପ୍ରତ୍ୟେକ MCQ, objective ତାକୁ ବେସ୍ କରି ପଢ଼ିବ। ତା ସହିତ ତା ରାଇଟିଂ ଟେଷ୍ଟ, ମାନେ ମନେକର କୌଣସି 7 ମାର୍କର କୋଶ୍ଚିନ୍ ପଡ଼ିଲା, ତ ତାକୁ ଭଲସେ ଲେଖିବା ପାଇଁ ତୁମ ଭିତରେ ପ୍ରାକ୍ଟିସ୍ ଥିବା ଦରକାର। ସେକେଣ୍ଡରେ ଆସିଲା ଇକୋନୋମିକ୍ସ। ତ ଇକୋନୋମିକ୍ସ ଗୋଟେ ଗୋଲ୍ଡେନ୍ ସବଜେକ୍ଟ କହିବାକୁ ଗଲେ। ତ ଇକୋନୋମିକ୍ସ ପଢ଼ିବାକୁ ହେଲେ ଆମେ ତାକୁ ଘୋଷିଦେଲେ ହେଇଯିବନି, ତାକୁ ବୁଝିବାକୁ ପଡ଼ିବ, ପ୍ରତି କନସେପ୍ଟ ବୁଝିବାକୁ ପଡ଼ିବ। ଯଦି ପ୍ରତି କନସେପ୍ଟ ବୁଝିପାରିଲ, ତାକୁ ତୁମେ ଗୋଟେ ଡାଇଗ୍ରାମ୍ ନେବ, ତ ଡାଇଗ୍ରାମରେ ତାର ଗୋଟେ ଡ୍ରଇଂ ସେଟ୍ କରିବ। ତ ଆମ ମନେକର ଆମକୁ କିଛି ଦିଆହେଇଛି ଯେ କି ଡିମାଣ୍ଡ ଆଉ ପ୍ରାଇସ୍ ମଧ୍ୟରେ ରିଲେସନ୍ କ'ଣ। ତ ଆମେ ଯଦି ଡିମାଣ୍ଡ ଆଉ ପ୍ରାଇସ୍ ଭିତରେ, ତ ଡିମାଣ୍ଡ କ'ଣ ଆଉ ଯଦି ପ୍ରାଇସ୍ କ'ଣ ଯଦି ଭଲସେ ଜାଣିପାରିବା, ତେବେ ବି ଡିମାଣ୍ଡ ଆଉ ପ୍ରାଇସ୍ ଭିତରେ ରିଲେସନ୍ ବି ଜାଣିପାରିବା। ତ ଆମକୁ ପ୍ରଥମତଃ ସେ ଜିନିଷ ବିଷୟରେ, କନସେପ୍ଟ ବିଷୟରେ ଭଲସେ କ୍ଲିଅର୍ ହେବା ଦରକାର।